ଯିବା ଅତୀତକୁ, ଦ୍ୱାପର ଯୁଗର କଥା, ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଲୀଳାମୟ କଥା। ସେଇ କହ୍ନେଇ କଠ, ସେଇ ଗୋରୁ ଯେଉଁ ଚଲାଉଥିଲେ ଏବଂ ସେ ଉପରେ ଆଧାରିତ ସୁନ୍ଦର ଭାବପୂର୍ଣ୍ଣ ଭଜନ ଯେଉଁଠିକି ମହମ୍ମଦ ଆଜିଜ ଗାଇଥିଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ମନ ଛୁଇଁବ। ଯିବା। କହ୍ନେଇ ଗଠରୁ ଫିଟିଲା ଗାଈ, କହ୍ନେଇ ଗଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଯିବା। 1 2 3 step. କହ୍ନେଇ ଗଠରୁ ଫିଟିଲା ଗାଈ, କହ୍ନେଇ ଗଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲି, ସୁଧାର ଗାଈଟା ହେଲା ଓଲି, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, କହ୍ନେଇ ଗଠରୁ ଫିଟିଲା ଗାଈ, କହ୍ନେଇ ଗଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ବସିବ କଦମ୍ବ ମୂଳରେ, ଚାତକ ପରି ସେ ଥିବ ଅନେଇ, ଚାତକ ପରି ସେ ଥିବ ଅନେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, କହ୍ନେଇ ଗଠରୁ ଫିଟିଲା ଗାଈ, କହ୍ନେଇ ଗଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତୁ ରାଜା ପରା ପୁଣ୍ୟ ନୀଳା ଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୁ ରାଜା ପରା ପୁଣ୍ୟ ନୀଳା ଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ। ତତେ ଭରସା କରିଛି ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି।
ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଅ ଆରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ। ତୁ ଦେଲା ଦିଅ ଆରେ ନନ୍ଦମୟ, ତୁ ଦୟାର ବାରିଧି ଦୟାମୟ। ଭାବ ସାଗରେ ତୁ ବୁଡ଼େଇ ଦେ, ଭାବ ସାଗରେ ତୁ ବୁଡ଼େଇ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ ରେ କାଳିଆ ଦେ, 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 ଦେ ରେ କାଳିଆ ଦେ। ଆଶା କରୁଛି ନିଶ୍ଚିତ ଭାବରେ ଏ ଜଗନ୍ନାଥଙ୍କର ସୁନ୍ଦର ଭାବପୂର୍ଣ୍ଣ ଭଜନ ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଯେଉଁ ମଞ୍ଚକୁ ବି ଯାଏ, ମୋର ଆଗରେ ବସିଥିବା, ଆଜି ତ ଦୁର୍ଗା ମାଙ୍କର ପୂଜା ଚାଲିଛି, କିନ୍ତୁ ଆଉ ଜଣେ ବି ମା ଅଛନ୍ତି। ସେ କିଏ? ଯିଏ ଆମକୁ ଦୁନିଆ ଦେଖେଇଛନ୍ତି। ଆପଣମାନେ ବସିଛନ୍ତି, ଆଗରେ ବସିଥିବା ସମସ୍ତ ମା ମାଉସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏକ ସୁନ୍ଦର ଛୋଟ ଗୀତଟି ଗାଇବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ବି ମାଇନର ଦେବେ, ବି ମାଇନର। ଆଶା କରୁଛି ଏଇ ଗୀତଟି ଯଦି ଆପଣମାନଙ୍କ ହୃଦୟକୁ ସତରେ ଛୁଇଁଥିବ, ହୃଦୟରୁ ଗୋଟେ କରତାଳି ଦେବେ। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଦୁନିଆରେ ଗୋଟିଏ ମଣିଷ ନିସ୍ୱାର୍ଥପର ଭାବରେ ତାର ପିଲା କଥା ସେ ଚିନ୍ତା କରିଥାଏ। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ପିଲା ମୁହଁରେ ହସ ଟିକେ ଫୁଟିବା ପାଇଁ ଚେଷ୍ଟା କରିଥାଏ। ନିଜେ ଭୋକିଲା ଥାଏ, ପିଲା ଖାଇଛି ତ, ମୋ ଛୁଆ ଖାଇଛି ତ, ମୋ ଛୁଆ ପେଟରେ ଦି ମୁଠା ଦାନା ପଡ଼ିଛି ତ, ସବୁବେଳେ ନିସ୍ୱାର୍ଥ ଭାବରେ ଚିନ୍ତା କରିଥାଏ। ଦୁଇଟି ଅକ୍ଷର ଗୋଟିଏ ନାଁ, ଦୁଇଟି ଅକ୍ଷର ଗୋଟିଏ ଶବ୍ଦରେ ଗଢ଼ା ନାଁ କ'ଣ? କେତେ ପବିତ୍ର।